ଏଇ ଝିଅ, ଦେଖ ଦେଖ, ସିଢ଼ି ଆଡ଼କୁ ଟିକେ ଦେଖ।
ଦିଟା ସାନ ରାଣୀ ମା। ରାଣୀ ବାପା।
କ'ଣ ହେଲା ନେତ୍ରା?
ଦିଟା ସାନ ରାଣୀ ମା।
ଆରେ ନେତ୍ରା, ସେ ସାନ ରାଣୀମା ନୁହନ୍ତି, ସିଏ ହେଉଛନ୍ତି ସାନ ରାଣୀମାଙ୍କ ସାନ ଭଉଣୀ ଭୈରବୀ ମାଉସୀ। ଆ, ତୁ ୟାଙ୍କୁ ଆଗରୁ ଦେଖିନଥିଲୁ?
ହଁ, ଦେଖିଥିଲି। ରାଜବୀର ମୋ କଥା ମାନିବେ। ମୁଁ ହଉଛି ତାଙ୍କ ସାଙ୍ଗ ନୈନା, ଯାହାକୁ ତମେ ମାରି ଦେଇଥିଲ। ମୁଁ ଭାବିଥିଲି ଏ ସାନ ରାଣୀ ମା।
ଆଲୋ ହଁ ଲୋ ଝିଅ, ଆମ ଦି ଜଣଙ୍କର ମୁହଁ ନା ଏକା ଭଳି, ହେଲେ ଆମେ ଦିହେଁ ଦିହେଁଙ୍କଠୁ ପୁରାପୁରି ଅଲଗା। ରାଜବୀର, ତୋ ସାଙ୍ଗେ ମୋର ଗୋଟେ ଜରୁରୀ କଥା ଅଛି।
କି କଥା ଅଛି ମା?
ଗଜରା, ମୋର ତମ ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଅଛି। ବଳିୟାର ସିଂ ବାବୁଙ୍କ ସାଙ୍ଗରେ ମୁଁ କଥା ହେଇଯାଇଛି। ରାଜବୀର ଆଉ ଏଲିନାର ବାହାଘର ଡେଟ୍ ଫାଇନାଲ ବି ହେଇଯାଇଛି, ତେଣୁକରି ବାହାଘର କାଲି ହେବ।
କାଲି ହେଲେ ମା, ଏତେ ଜଲ୍ଦି?
ରାଜେଶ୍ୱରୀ, କାଲି କେମିତି ବାହାଘର ହବ? କେତେ କାମ ଅଛି। ସମ୍ପର୍କୀୟ ବନ୍ଧୁବାନ୍ଧବମାନଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ ନା ନାଇଁ? ତାପରେ ପୁଣି ବାହାଘର ଜିନିଷପତ୍ର କିଣାକିଣି ଅଛି, ଭୋଜି ଭାତ ଯୋଗାଡ଼ କରିବାକୁ ହବ, ଏମିତି କେତେ କାମ ଅଛି। ଗୋଟାଏ ଦିନରେ ଏତେ କାମ କ'ଣ ସବୁ ହେଇପାରିବ?
ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କିଛି ଆରେଞ୍ଜ କରିନେବି। ମୁଁ ଚାହୁଁନି ଏ ବାହାଘର ଅତି ଆଡ଼ମ୍ବର ଭାବେ କରିବା ପାଇଁ, ସେଇଥିପାଇଁ ଲୋକମାନଙ୍କୁ ଡାକିବା କିଛି ଦରକାର ନାହିଁ। ମୋ ପାଇଁ ରାଜବୀର ଆଉ ଏଲିନାର ବାହାଘର ଗୁରୁତ୍ୱପୂର୍ଣ୍ଣ। ବାହାଘର ସରିଗଲା ପରେ ଆମେ ବହୁତ ବଡ଼ ପାର୍ଟିର ଆୟୋଜନ କରିନେବା ନା କ'ଣ କହୁଛୁ ରାଜବୀର?
ହେଲେ ମା, ଏ ବାହାଘର ତ କିଛି ଦିନ ପରେ ବି ହେଇପାରିବ ନା, ତ ଏତେ ତରତର କ'ଣ ପାଇଁ?
ହଁ ରାଜବୀର, ମୁଁ ତରତର ଅଛି। ବାହାଘର କାଲି ହଉ କି କିଛି ଦିନ ପରେ ହଉ, ତୋ ବାହାଘର ଏଲିନା ସାଙ୍ଗରେ ହିଁ ତ ହବ ନା, ତେଣୁକରି କାଲି କ'ଣ ପାଇଁ ନୁହେଁ ରାଜବୀର? ତା ଛଡ଼ା ରାଜବୀର, ମୁଁ ଚାହୁଁନି ତୋର ଆଉ ଏଲିନାର ବାହାଘର ଭିତରେ କୌଣସି ବାଧା ଆସୁ।
ଭାଉଜ ଯେତେବେଳେ ସ୍ଥିର କରିସାରିଛନ୍ତି, ତାହେଲେ ବାହାଘର ଯେମିତି ହେଲେ ହବ, ଯାହା ବି ହେଇଯାଉ। ହଁ।
ତମେ ଏକଦମ ଠିକ କଥା କହୁଛ ରଞ୍ଜିତ। ମୁଁ ଯାହା କୁହେ ସେଇଆ କରେ। ଆଉ ରାଜବୀରର ବାହାଘର କାଲି ହବ, ସେଇଟା ମୁଁ କହୁଛି ଆଉ ମୁଁ ଚାହୁଁଛି।
ବାହାଘର କେମିତି ହବ, କ'ଣ ହବ, କେମିତି ଆରେଞ୍ଜ ହବ, ମୁଁ ସବୁକିଛି ବ୍ୟବସ୍ଥା କରିଦେବି। ତମମାନଙ୍କର ଏତେ ଟେନସନ୍ ହେବା ଦରକାର ନାହିଁ।
ସାନ ରାଣୀ ମା କାଲି ରାଜବୀରଙ୍କର ବାହାଘର କରିଦେବେ। ଏବେ ମୁଁ କ'ଣ କରିବି? କେମିତି ଅଟକେଇବି ତାଙ୍କ ବାହାଘର? ଯଦି ମୁଁ ରାଜବୀରଙ୍କୁ କହିବି, ସେ ଆହୁରି ରାଗିବେ। ସେ ତ ମୋ କଥା ମାନୁନାହାନ୍ତି। କ'ଣ କରିବି ଏବେ? ବାଣୀ ଅପାଙ୍କୁ କହିବି? ବାଣୀ ଅପା ବି ମୋ କଥା ମାନି ନଥିଲେ।
ଏବେ ତାହେଲେ ତୁ କ'ଣ କରିବୁ ନେତ୍ରା? ଏଠି ଏଇ ଝିଅ, କାଲି ନା ତୋ ସାଙ୍ଗର ବାହାଘର ହେଇଯିବ, ଆଉ ତାପରେ ସିଏ ତୋଠୁ ଦୂରେଇ ଯିବ। ତାପରେ ତୁ କ'ଣ କରିବୁ?
ଜାଣିନି, ତମେ କୁହ। ତମ କଥା ସେ ଶୁଣିବେ। ତମେ ତ ତାଙ୍କ ଭଉଣୀ ନା? ତମେ ତାଙ୍କୁ କୁହ ରାଜବୀରଙ୍କ ବାହାଘର ନ କରିବା ପାଇଁ। ତମ କଥା ସେ ମାନିବେ।
ସାନ ରାଣୀମା ନା କାହା କଥା ଶୁଣନ୍ତିନି। ତତେ ଯେମିତି ହଇରାଣ କରନ୍ତି, ମତେ ବି ଠିକ୍ ସେମିତି ହିଁ ହଇରାଣ କରନ୍ତି। ବହୁତ ଚିଢ଼ନ୍ତି ମୋ ଉପରେ, କିଛି କଥା ଶୁଣନ୍ତିନି ମୋର।
ତାହେଲେ କ'ଣ କରିବି? ମୋତେ ବାହାଘର ଅଟକେଇବାକୁ ହବ।
ଏ ବାହାଘର ବନ୍ଦ କରିବା ପାଇଁ ଗୋଟାଏ ହିଁ ଉପାୟ ଅଛି।
କ'ଣ?
ତୁ ଯାଇ ତୋ ବାବାଙ୍କୁ ସବୁ କଥା ଜଣେଇଦେ। ତାଙ୍କୁ ଜଣେଇଦେ ଯେ ସାନ ରାଣୀ ମା ହିଁ ତାଙ୍କ ଝିଅ ନୈନାକୁ ମାରିଥିଲେ।
ବାବାଙ୍କୁ କହିଦେବି?
ହଁ, ତୋ ବାବା ତ ମାନନ୍ତି ନା ତୁ ନୈନା ବୋଲି, ତେଣୁ ତାଙ୍କୁ ସବୁ କଥା କହିଦେ। ଦେଖିବୁ ସେ ତୋ କଥା ସବୁ ଶୁଣିବେ। ଆଉ ତାଙ୍କୁ ନା ଏକଥା ବି ଜଣେଇଦେବୁ ଯେ ସାନ ରାଣୀ ମା ନା ନୈନାକୁ କଥା ଦେଇଥିଲେ ଯେ ରାଜବୀର ସାଙ୍ଗରେ ତା ବାହାଘର କରିଦେବେ, ହେଲେ ଚାଲାକି କରି ତାକୁ ମାରିଦେଲେ। ସବୁ କହିଦେବୁ।
ବାବା ତ ବହୁତ ଜୋରେ ରାଗିବେ।
ହଁ, ଆରେ ରାଗିଲେ ସିନା ଏଠିକି ଆସିବେ, ଆଉ ଏଠିକି ଆସିଲେ ସିନା ସେ ବାହାଘରକୁ ଅଟକେଇବେ। କ'ଣ ବୁଝିଲୁ?
ମୁଁ ଯଦି ବାବାଙ୍କୁ ସବୁ କଥା ଜଣେଇଦେବି, ସିଏ ଆସି ରାଜବୀରଙ୍କ ବାହାଘର ନିଶ୍ଚୟ ବନ୍ଦ କରିଦେବେ ନା?
ହଁ, ନିଶ୍ଚୟ ବନ୍ଦ କରିବେ। ସିଏ ତୋ ବାବା ନା, ତୋ ପାଇଁ ସବୁ କଥା କରିପାରିବେ।
ଠିକ ଅଛି, ମୁଁ ଯାଇ ବାବାଙ୍କୁ ସବୁ କଥା କହିଦଉଛି।
ଆରେ ଠିଆ ହେଇକି କ'ଣ ପାଇଁ ରହିଲୁ? ଯା ଯା ଯା, ଶୀଘ୍ର ଯା, ଆଉ ତୋ ବାବାଙ୍କୁ ନା ସବୁ କହିଦେବୁ, ସବୁ। ଯା। ଏବେ ଆରମ୍ଭ ହେଲା ଖେଳ, ଆଉ ଏ ଖେଳରେ ଖେଳରେ ରାଜେଶ୍ୱରୀ ଅପା ମୋ ରାସ୍ତାରୁ ହଟିଯିବେ, ଆଉ ତାପରେ ମୁଁ ହେବି ଏ ମହଲର ବଡ଼ ବୋହୂ ମା।
କାଲି ରାଜବୀରଙ୍କ ସହ ଏଲିନାର ବାହାଘର କରିଦେବେ। ବାବା, ଏ ବାହାଘର ବନ୍ଦ କରିଦିଅ ନା ପ୍ଲିଜ।
ହେଲେ କାହିଁକି ମା? ଆରେ ମା, ବଡ଼ ବୋହୂ ମା ରାଜବୀର ବାବାଙ୍କର ସବୁ ଭଲ ପାଇଁ ଏସବୁ କରୁଛନ୍ତି।
ନାଇଁ ବାବା, ସେ କିଛି ଭଲ କାମ କରନ୍ତିନି, ସେ ସବୁବେଳେ ଖରାପ କାମ କରନ୍ତି।
ବଡ଼ ବୋହୂ ମା ଏମିତି କ'ଣ ଭୁଲ କାମ କରିଛନ୍ତି?
ସେ କଥା ତ ମୁଁ କହିବାକୁ ଆସିଛି ବାବା। ତମେ ଜାଣିଛ ନୈନା କେମିତି ମଲା?
ଆରେ ମା, ମୁଁ ତ ମୋ ନୈନାକୁ ବଞ୍ଚେଇ ପାରୁନଥିଲି।
ହେଲେ ବାବା, ତମେ ହିଁ ତ ନୈନାକୁ ନିଆଁ ଭିତରୁ ବାହାର କରିଦେଇଥିଲ ନା?
ହେଲେ ମା, ତୁ କେମିତି ଏ କଥା ଜାଣିଲୁ?
ବାବା, ମୁଁ ତମକୁ କହିଥିଲି ନା ମୁଁ ହେଉଛି ନୈନା, ହେଲେ ତମେ ଜାଣିନ ସେଠି ମୋତେ କିଏ ବାନ୍ଧିକି ରଖିଥିଲା।
କିଏ ରଖିଥିଲା ମା?
ସାନ ରାଣୀ ମା।
ଏ ତୁ କ'ଣ କହୁଛୁ ମା?
ହଁ ବାବା, ସେ ଯୋଉ ହରି ଥିଲା ନା, ସେ ଫୋନରେ ସାନ ରାଣୀମାଙ୍କ ସହିତ କଥା ହଉଥିଲା ଆଉ ମୁଁ ଶୁଣିଛି। ବାବା, ରାଜବୀରଙ୍କ ଠାରୁ ଦୂରେଇ ଦେବାକୁ ସାନ ରାଣୀମା ମୋତେ ମାରି ଦେଇଥିଲେ।
ଠିକ ବୟସ ଆସିଲେ ମୁଁ ତୋର ଆଉ ରାଜବୀରର ବାହାଘର କରେଇଦେବି। ରାଜେଶ୍ୱରୀ ରାୟଚୌଧୁରୀ ତତେ କଥା ଦଉଛି।
ଆଉ ମୋତେ କହିଥିଲେ କାହାକୁ ନ ଜଣେଇବା ପାଇଁ। ରାଜବୀରଙ୍କ ଜନ୍ମଦିନରେ ଯେତେବେଳେ ମୁଁ ମହଲ ଯିବା ପାଇଁ ବାହାରିଲି,
ହେ ଭଗବାନ, ଇଏ ବଡ଼ ବୋହୂମା ତ ଜଣେ ପକ୍କା ଶୈତାନ। ସେ ନୈନାକୁ ଲୋକ ଲଗେଇ ମାରିଦେଲେ, ଆଉ କେହି ଟିକେ ବି ସୁରାଗ ପାଇଲେନି।
ବାବା, ସେଇଥିପାଇଁ ରାଜବୀରଙ୍କ ପାଖକୁ ମୋତେ ପୁଣି ଥରେ ଦୁର୍ଗା ମା ପଠେଇ ଦେଇଛନ୍ତି।
ମୋରି ହାତରେ ମୋ ଝିଅକୁ ସେ ମାରି ଦେଇଛି ରାଜେଶ୍ୱରୀ ଦେବୀ। ମୁଁ ଏତେ ବଡ଼ ପାପ କରିଦେଇଛି। ଆଜି ଏତେ ବର୍ଷ ଧରି ସେ ସ୍ତ୍ରୀ ଲୋକକୁ ମୁଁ ପୂଜା କରି ଆସୁଥିଲି, ସମ୍ମାନ ଦେଇ ଆସୁଥିଲି। ମୁଁ ତାକୁ ଛାଡ଼ିବିନି। ସେ ମୋ ଅସଲ ରୂପ ଦେଖିନି। ଏବେ ସେ ଗୋଟେ ବାପର ପ୍ରତିଶୋଧ ଦେଖିବ, ପ୍ରତିଶୋଧ। ସେ ମୋ ନୈନାକୁ ମୋ ହାତରୁ ଚଢେଇ ନେଇଛି, ଏବେ ସେ ବଞ୍ଚି ପାରିବନି।
ଏବେ ବିକ୍ରମ ହବ ରାଜେଶ୍ୱରୀ ଅପାର ମୃତ୍ୟୁର କାରଣ।
ଆରେ ତମେ କୁଆଡ଼େ ଯାଉଛ? ପାଗଳ ହେଇଯାଇଛ ନା କଣ? ଯେ ନୈନାକୁ ମାରି ଦେଇଛି ସେ କଣ ତମକୁ ଛାଡ଼ିବ?
ମନ୍ଦିରା, ଘୁଞ୍ଚି ଯା ମୋ ସାମ୍ନାରୁ। ଆଜି ସେ ରାଜେଶ୍ୱରୀ ଦେବୀ ମୋ ହାତରେ ଅନ୍ତ ହବ।
ତମକୁ ମୋ ରାଣ, ତମକୁ ତମ ଛୁଆର ରାଣ। ରହିଯାଅ, ମୁଁ ତମ ଗୋଡ଼ ଧରୁଛି। ସେ ତମକୁ ଜିଅନ୍ତା ଛାଡ଼ିବନି, ଆମ ଘରେ ଉଜୁଡ଼ି ଯିବ। ତମେ ଯାଅ ନା, ଯାଅ ନା ତମେ।
ଆରେ ସେ ତ ମୋ ଆଗରୁ ମୋ ଘର ଉଜାଡ଼ି ସାରିଛି, ଆଉ ମୁଁ ଏତେ ବର୍ଷ ଧରି ତାରି ଗୋଲାମୀ କରି ଆସୁଥିଲି। ଛାଡ଼ ମତେ, ଛାଡ଼।
ନାଇଁ, ଯାଅ ନା।
ଛାଡ଼ ମନ୍ଦିରା ମତେ।
ମୋ ନିଜ ଉପରେ ଘୃଣା ଆସୁଛି ମନ୍ଦିରା। ଛାଡ଼ ମତେ, ଛାଡ଼ ମନ୍ଦିରା, ଛାଡ଼।
ତମକୁ ମୋ ରାଣ, ତମେ ଯାଅ ନା। ବାବା, ଶୁଣ ବାବା।
ଏ ରାସ୍ତା ମଝିରେ କିଏ ଛିଡ଼ା ହେଇଛି? କିଏ ଇଏ? ବିକ୍ରମ? ବିକ୍ରମ ଏଠି କ'ଣ କରୁଛି?
ଏ ଗାଡ଼ି ରଖ। ବିକ୍ରମ, ଏଠି ତମେ କ'ଣ କରୁଛ? ଏ ସମୟରେ ତ ତମେ ଫ୍ୟାକ୍ଟ୍ରିରେ ରହିବା କଥା। ଏମିତି କ'ଣ ଚାହିଁଛ ବିକ୍ରମ? ମୋ କଥାର ଉତ୍ତର ଦିଅ।
ଉତ୍ତର ତ ଆପଣଙ୍କୁ ଦବାକୁ ହବ ରାଜେଶ୍ୱରୀ ଦେବୀ।
ଏ କି ଭଳିଆ କଥାବାର୍ତ୍ତା କରୁଛ ବିକ୍ରମ?
ଆପଣ ଏତେ ତଳକୁ ଖସିଯିବେ ବୋଲି ମୁଁ କେବେ କଳ୍ପନା କରିନଥିଲି। ଆପଣଙ୍କୁ ଏତେ ବର୍ଷ ଧରି ଭରସା ଓ ବିଶ୍ୱାସ କରିଥିବା ଲୋକଟାକୁ ଆପଣ ଧୋକା ଦେଇଦେଲେ। ମୋ ଝିଅକୁ ମୋରି ହାତରେ ମାରିଦେଲେ। ଗୋଟେ ବାପାକୁ ସେ ଝିଅର ହତ୍ୟାକାରୀ ସଜେଇ ଦେଲେ। ଆପଣ ମୋ ଝିଅକୁ ମାରି ଦେଇଛନ୍ତି। ମୋ ନୈନାକୁ ଆପଣ ମାରି ଦେଇଛନ୍ତି ଆପଣ।
ଶେଷରେ ତୁ ସବୁ ସତ କଥା ତାହେଲେ ଜାଣିଗଲୁ ବିକ୍ରମ। ହେଲେ ସେ ଘଟଣା ବହୁତ ପୁରୁଣା ହେଇଗଲାଣି ବିକ୍ରମ। ସେସବୁକୁ ମନ ରଖି କିଛି ଲାଭ ନାହିଁ। ଭୁଲିଯା, ଭୁଲିଯା ସେ ଘଟଣାକୁ। ଏବେ କାନ୍ଦିଲେ କି ଚିଲେଇଲେ କିଛି ଲାଭ ହବନି।
ଆପଣ ମୋ ଝିଅକୁ ମାରି ଦେଇଛନ୍ତି, ମାରି ଦେଇଛନ୍ତି ଆପଣ। ଯାହାକୁ ମୋ ଜୀବନଠାରୁ ମୁଁ ତାକୁ ଅଧିକ ଭଲ ପାଉଥିଲି। ଆଉ ଏତେ ବର୍ଷ ଧରି ଆପଣ ମତେ ଧୋକା ଦେଇ ଚାଲିଥିଲେ, ଧୋକା। ମୁଁ ତ ଭାବୁଥିଲି ମୋ ଉପରେ ଥିବା ରାଗ ପାଇଁ ହରି ମୋ ଝିଅକୁ ମାରି ଦେଇଛି, ସେଇଥିପାଇଁ ନିଜକୁ ଦୋଷୀ ବୋଲି ଭାବୁଥିଲି। ମୋ ପାପର ଶାସ୍ତି ମୋ ଝିଅ ପାଇଲା, ଆଉ ଆପଣ କହୁଛନ୍ତି ଭୁଲି ଯିବା ପାଇଁ।
ତାକୁ ମାରିବା ଛଡ଼ା ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା ବିକ୍ରମ। ସେ ସବୁ ସୀମା ଟପି ଯାଇଥିଲା। ମୋ ପୁଅ ସାଙ୍ଗରେ ଫେରା ନେଇଥିଲା ସେ। ସିଏ ମୋ ପୁଅ ରାଜବୀରକୁ ଲୁଚିକି ବାହା ହେଇ ପଡ଼ିଥିଲା ବିକ୍ରମ। ସେ ମୋ ବଂଶରେ ଦାଗ ଲଗେଇ ଦେଇଥିଲା। ବାସ୍, ମୁଁ ଖାଲି ସେ ଦାଗକୁ ଲିଭେଇ ଦେଲି।
ଆଉ ଆଜି ମୋ ଝିଅର ଜୀବନ ନେଇଥିବା ମଣିଷକୁ ଦୁନିଆରୁ ସବୁଦିନ ପାଇଁ ଲିଭେଇ ଦେବି।
ବିକ୍ରମ, ବନ୍ଧୁକ ତଳକୁ କର। କହିଲି ନା ବିକ୍ରମ, ବନ୍ଧୁକ ତଳକୁ କର। ମତେ ମାରିଦେଲେ ବିକ୍ରମ ତୁ ଜେଲ୍ ଚାଲିଯିବୁ, କିଛି ବି ଲାଭ ହବନି ବିକ୍ରମ। ତୋ ଝିଅ କଥା ତୁ ଭାବ। ବନ୍ଧୁକ ତଳକୁ କର ବିକ୍ରମ, ବନ୍ଧୁକ ତଳକୁ କର।
ମା ଦୁର୍ଗା ନୈନାକୁ ନୂଆ ଜନ୍ମ ଦେଇଛନ୍ତି, ତାଙ୍କରି ରୂପରେ ମୋ ପାଖକୁ ପଠେଇ ଦେଇଛନ୍ତି। ସେ ଯାହା ଶାସ୍ତି ଦେବେ, ଜେଲ୍ ଗଲେ ଜେଲ୍ ଯିବି, ନହେଲେ ଅନ୍ୟ କିଛି ଶାସ୍ତି ପାଇବି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।